ମହଙ୍ଗା ପଡ଼ିଲା ବିରାଟ କୋହଲିଙ୍କ ପାଦ ଛୁଇଁବା। ଫ୍ୟାନ୍କୁ ଏବେ ଯିବାକୁ ପଡ଼ିବ ଜେଲ୍। ଆଇପିଏଲ୍ ମ୍ୟାଚ୍ ଚାଲିଥିବା ବେଳେ ସୁରକ୍ଷା ବଳୟ ଭାଙ୍ଗି ବିରାଟଙ୍କ ପାଦ ଛୁଇଁବାକୁ ଦୌଡ଼ି ଯାଇଥିଲେ ଫ୍ୟାନ୍। ଆଉ ତାଙ୍କୁ ଏବେ ଗିରଫ କରିଛି ପୋଲିସ। କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ କେକେଆର୍ ଓ ଆରସିବି ମ୍ୟାଚ୍ ଚାଲିଥିବା ବେଳେ ଜଣେ ଫ୍ୟାନ୍ ସୁରକ୍ଷା ବଳୟ ଭାଙ୍ଗି ବିରାଟ କୋହଲିଙ୍କ ପାଖକୁ ଦୌଡ଼ି ଯାଇଥିଲେ। ତେବେ ସେଠାରେ ପହଞ୍ଚି ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଥିଲେ। ଫଳରେ ମ୍ୟାଚ୍ କିଛି ସମୟ ଅଟକି ରହିଥିଲା। ସୁରକ୍ଷା କର୍ମୀମାନେ ଏହାକୁ ଦେଖି ତୁରନ୍ତ ଘଟଣାସ୍ଥଳରେ ଦୌଡ଼ିଯାଇ ବିରାଟଙ୍କ ଫ୍ୟାନ୍କୁ ଷ୍ଟାଡିୟମ ବାହାରକୁ ନେଇ ଆସିଥିଲେ। ଏହାର କିଛି ସମୟ ପରେ ପୁଣି ଖେଳ ଆରମ୍ଭ ହୋଇଥିଲା। ତେବେ ବିରାଟ ବ୍ୟାଟିଂ କରୁଥିବା ବେଳେ ହଠାତ୍ ମଝିରେ ପଡ଼ିଆକୁ ଦୌଡ଼ି ଯାଇଥିଲେ ଫ୍ୟାନ୍। ବାଡ଼ ଡେଇଁ ପଡ଼ିଆକୁ ଦୌଡ଼ି ଯାଇଥିଲେ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବିରାଟ। ତେବେ ଏବେ ସେଇ ଫ୍ୟାନ୍କୁ ପଡ଼ିଛି ମହଙ୍ଗା। ବିରାଟଙ୍କ ପାଦ ଛୁଇଁ କିଛି ସମୟ ଖୁସି ହୋଇଥିବା ବେଳେ ଏବେ ତାଙ୍କୁ ଗିରଫ କରିଛି ପୋଲିସ। ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ ଇଡେନ୍ ଗାର୍ଡେନରେ ଖେଳାଯାଉଥିବା ବେଳେ ଦର୍ଶକଙ୍କ ଭିଡ଼ ରହିଥିଲା। ଆଉ ଏହି ଭିଡ଼ର ସୁଯୋଗ ନେଇ ଷ୍ଟାଡିୟମ ଭିତରେ ମ୍ୟାଚ୍ ଦେଖୁଥିବା ବେଳେ ହଠାତ୍ ପଡ଼ିଆକୁ ଦୌଡ଼ି ଯାଇଥିଲେ ଫ୍ୟାନ୍। ତେବେ ସେଠାରେ ଯାଇ ବିରାଟଙ୍କ ସାମ୍ନାରେ ପାଦ ତଳେ ପଡ଼ିଯାଇଥିଲେ। ଏହାପରେ କୋହଲି ତାଙ୍କୁ ଉଠାଇ କୁଣ୍ଢାଇ ପକାଇଥିଲେ। ପରେ ସୁରକ୍ଷା କର୍ମୀ ସେହି ବ୍ୟକ୍ତିଙ୍କୁ ବାହାରକୁ ନେଇ ଆସିଥିଲେ। ଏବେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ସହିତ ପୋଲିସ ତାଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।